ସେଇ ଯୋଉ ଭଦ୍ରଲୋକ ସିଏ ତାପରେ ଯୋଉ ପୁଲୱାମାରେ ଯୋଉ ବସ୍ ଉପରେ ସିଏ ଫାଷ୍ଟ ହମଲା ହେଲା, ତାପରେ ସିଏ ସେଇଠି ସେ ହମଲାରେ ସିଏ ପ୍ରାଣ ରକ୍ଷା ତାଙ୍କର ହେଇଗଲା। ସିଏ ସେକେଣ୍ଡ ବସକୁ ପଳେଇଥିଲେ, ଥାର୍ଡ ବସକୁ ପଳେଇଥିଲେ, ତେଣୁ ସେ ରକ୍ଷା ପାଇଗଲେ। ତାପରେ ସେ ତାଙ୍କ ସ୍ତ୍ରୀ କି ଫୋନ କଲେ, ଏଇ ଘଟଣା ତାଙ୍କ ସ୍ତ୍ରୀ କି କହିଲେ। ତାପରେ ଗାଁକୁ ଫେରିକି ସେ ଦେଓଘର ଆଶ୍ରମକୁ ଆସିଲେ, ଆଚାର୍ଯ୍ୟ ଦେବଙ୍କୁ ଏବଂ ବାବାଇଦାଙ୍କୁ ସମସ୍ତଙ୍କୁ ଦେଖା କରିଥିଲେ। ଜୟ ଗୁରୁ ଆଜ୍ଞା, ଆପଣ ବର୍ତ୍ତମାନ ଆପଣଙ୍କର ଅଭିଜ୍ଞତା ଅନୁଭୂତି କୁହନ୍ତୁ। ଜୟ ଗୁରୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡମାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡଦାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଛି। ଏବଂ ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କୁ ମୋର ଜୟଗୁରୁ ଏବଂ ପ୍ରଣାମ ଜଣାଉଛି। ସେଦିନର ସେ ଅନୁଭୂତି ବିଷୟରେ ମୁଁ କଣ କହିବି, ସେ ବିଷୟରେ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ତ ସେ ସମୟର କଥା ତ ଜୀବନରେ କେବେ ଭୁଲି ପାରିବିନି। କିନ୍ତୁ ସେ ଯୋଉ କିଛି ସମୟ ବି ମୁଁ ପାଣି ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଥାଏ, ସେ ସମୟରେ ମୋ ପାଖରେ ଅଲଗା କିଛି ରାସ୍ତା ନଥିଲା, କେବଳ ଠାକୁରଙ୍କ କଥା ଭାବିବା ଛଡା। କାହିଁକି ନା ମତେ ଯଦି ସେଇଠୁ ଉଦ୍ଧାର କରିବା ଲୋକ କେବଳ ସେ ହିଁ ଜଣେ। ମୁଁ ତା ଭିତରେ ଆଉ ବିଭିନ୍ନ ପ୍ରକାର କଥା ମୋ ମନକୁ ଆସୁଥାଏ, କିନ୍ତୁ ମୁଁ ସବୁ କଥାକୁ ଭୁଲି ଯାଇ କେବଳ ଠାକୁରଙ୍କ ନାମ କରୁଥାଏ। ଶେଷରେ ଯେତେବେଳେ ବହୁତ ସମୟ ପାଣି ଭିତରେ ରହିବା ପରେ ମୁଁ ଯେତେବେଳେ ଭାବିଲି କି ନାଇଁ, ୟା ଭିତରେ ଆଉ ମୁଁ ରହିପାରିବିନି, ବାହାରକୁ ବାହାରିବି, ତାପରେ ସେଇଠୁ ପୁଣି ଠାକୁରଙ୍କୁ ଡାକିଲି। ମୁଁ ଠାକୁର, ଏତେ ସମୟ ମତେ ୟା ଭିତରେ ରଖିଲଣି, ଯଦି ରଖିବାର ଥିବ ରଖିବ, ଯଦି ନ ରଖିବାର ଥିବ ତାହେଲେ ଯାହା ହେଲେ ହବ। ତ ଏଇଆ ଭାବି ମୁଁ ତାପରେ ବାହାରକୁ ବାହାରିଲି। ତାପରେ ମୁଁ ଆଜି ଗୋଟେ ନୂଆ ଜୀବନଟେ ପାଇଲି। ତ ମୁଁ ଏଇ ଲାଇନରେ କାମ କରିବା ପରଠାରୁ ମୁଁ ସବୁଦିନ ସମ୍ଭବ ହେଇପାରେନି ମତେ ସତ୍ସଙ୍ଗ ଯିବା କି ପ୍ରାର୍ଥନା କରିବା, କିନ୍ତୁ ମୁଁ ଇଷ୍ଟବୃତ୍ତିଟି ସବୁଦିନ ସକାଳୁ କରେ। ତ ସେଦିନ ବି ସେମିତି ମୁଁ ଟିକେ ଉଠିବା ମୋର ଲେଟ୍ ହେଇଗଲା। ମୋର ଡ୍ୟୁଟି ଥାଏ ସକାଳ 8ଟାରେ। ମୁଁ ସେଦିନ ଲେଟରେ ଟିକେ ଉଠିଲି। ଉଠି ସାଙ୍ଗେ ସାଙ୍ଗେ ଖାଲି ମୁହଁ ହାତ ଧୁଆ ଧୁଇ କରିଦେଇ ଇଷ୍ଟବୃତ୍ତି କରିଦେଲି, କରିଦେଇ ସାଙ୍ଗେ ସାଙ୍ଗେ ଡ୍ୟୁଟି ପଳେଇଲି। ତ ଡ୍ୟୁଟି ଯାଇ ତାପରେ ଗଲୁ ଆମେ ସୁଟିଂରେ। ୟା ପୂର୍ବରୁ ବି ଆମେ ଅନେକ ଜାଗାକୁ ଏମିତି ଦୁଇ ଜଣ ଯାକ ସାଙ୍ଗ ହେଇ ଯାଇଛୁ, ବହୁତ ରିସ୍କରେ ବି କାମ କରିଛୁ। କିନ୍ତୁ ସେଦିନ ଗୋଟେ ଏମିତି ଅଘଟଣ ଘଟିବ ମୁଁ ସେଟା ବି କେବେ ଭାବିନଥିଲି। ତ ସେଦିନ ସେଠୁ ବଞ୍ଚିବା ପରେ, ଗୋଟେ ନୂଆ ଜୀବନ ପାଇବା ପରେ, କେବଳ ସେଇ ଠାକୁରଙ୍କ ଆଶୀର୍ବାଦ ନଥିଲେ ହୁଏତ ମୁଁ ଆଜି ଏଠି ଆପଣଙ୍କ ସାମ୍ନାରେ ବସି ପାରିନଥାନ୍ତି। ତ ମୁଁ ଆଉ ବିଶେଷ କିଛି କହିପାରିବିନି, କେବଳ ଏତିକି ଠାକୁରଙ୍କ ପାଖରେ ନିବେଦନ କରିବି କି ଆପଣ ସମସ୍ତଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ସକାଶେ ମୁଁ ଆଜି ଗୋଟେ ନୂଆ ଜୀବନଟେ ପାଇଛି। ସମସ୍ତଙ୍କୁ ମୋର ଜୟଗୁରୁ।
ଇଷ୍ଟଭୂତି କଲେ କାଟେ ମହାଭୀତି, ଯଜନ ଯାଜନ ଇଷ୍ଟଭୂତି ବଞ୍ଚା ବଡାର ବଜ୍ରନୀତି। ଜୀବନ ଯଦି ଯାଉରେ ତୋର ଇଷ୍ଟଭୂତି ଛାଡିବୁ ନାହିଁ, ଜୀବନ ଯଦି ଯାଉରେ ତୋର ଇଷ୍ଟଭୂତି ଛାଡିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାନା ଭୁଲିବୁ ନାହିଁ। ଆପଣ ସେ ଯୋଉ ଇଷ୍ଟଭୂତି ଟିକକ କରିଥିଲେ, ସେ ଇଷ୍ଟଭୂତି ଆପଣଙ୍କର ପ୍ରାଣ ରକ୍ଷା କରିଛି। ଇଷ୍ଟ ମାନେ ମଙ୍ଗଳ, ଭୂତି ମାନେ ଭରଣ। ଆଉ ଭୃତି, ଏଇ ଯୋଉ ଇଷ୍ଟଭୃତି ଆପଣଙ୍କର, ସେ ଆପଣଙ୍କର ସବୁ ରିଷ୍ଟକୁ ଖଣ୍ଡନ କରି ଆପଣଙ୍କ ମା ବାପା ପାଖରେ, ଆପଣଙ୍କ ପରିବାର ପାଖରେ ସେ ଆଜି ଆପଣଙ୍କୁ ଆଣି ପହଞ୍ଚେଇ ଦେଇଛି। ଇଏ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଅପାର ଦୟା କରୁଣାର ଇଏ ହଉଛି ଏକ ଜ୍ୱଳନ୍ତ ନିର୍ଦ୍ଦେଶନ। ଯାହା ହଉ, ଆପଣଙ୍କୁ ଆଉ କଣ କହିବି, ଆପଣଙ୍କୁ ତ ସ୍ୱୟଂ ପରମପିତା ଆପଣଙ୍କ ମୁଣ୍ଡ ଉପରେ, ଆପଣଙ୍କ ମୁଣ୍ଡ ଉପରେ ସ୍ୱୟଂ ପରମପିତାଙ୍କର ଆଶୀର୍ବାଦ ଅଛି, ତାଙ୍କର ହାତ ଅଛି। ଆମେ ଗୋପାଳପୁର ସତ୍ସଙ୍ଗ ବିହାର ତରଫରୁ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ଆପଣ ବୀର ଯବାନ ହେଇକି ରୁହନ୍ତୁ। ଦୁଃଖ ଦୁର୍ଦ୍ଦଶା ଭିତରେ ଆପଣ ଯୋଉ ଲୋକଙ୍କର ସେବା କରିଛନ୍ତି, ଯୋଉ ମହାନ ସେବାରେ ବ୍ରତୀ ଅଛନ୍ତି, ଲୋକ ଯେତେବେଳେ ପାଣିରେ ବୁଡି ଯାଉଥାଏ, ଲୋକ କଣ ପଶୁ ପକ୍ଷୀ ଯେତେବେଳେ ଦୁର୍ଦ୍ଦଶାରେ ପଡେ, ସେଇ ଦୁର୍ଦ୍ଦଶା ସମୟରେ ଆପଣ ଭଗବାନ ହେଇକି ଲୋକ ପାଖରେ ଯାଇ ଠିଆ ହୁଅନ୍ତି। ଆପଣ ଯେହେତୁ ଦୁର୍ଦ୍ଦଶା ଦୁଃଖ ଭିତରେ ଲୋକଙ୍କ ପାଖରେ ଯାଇକିରି ଭଗବାନ ହେଇକିରି ଠିଆ ହେଇଥିଲେ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ବେଳେ ଭଗବାନ ଆପଣଙ୍କ ପାଖରେ ଆସି ଠିଆ ହେଲେ। ଆଠୁ ଆଉ ବଡ କଥା କଣ ହେଇପାରେ ଭାଇ?
ଆପଣ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ନେଇକରି ଆପଣ ଭଲରେ ରୁହନ୍ତୁ। ଏଇଟା ଠାକୁରଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ଥରେ ଆପଣଙ୍କର ଶତାୟୁ କାମନା କରି ଆଉ ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା ପ୍ରଣାମ ଜଣାଇ ରହୁଛୁ। ଜୟ ଗୁରୁ। ଆପଣ ବିଶ୍ରାମ ନିଅନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ସେ ଭାଇଟି ତାଙ୍କୁ ଶୋଷ ହେଲା, ହଠାତ୍ ତାଙ୍କୁ ଶୋଷ ହେଲା, ହଠାତ୍ ତାଙ୍କୁ ଆଜ୍ଞା ଶୋଷ ହେଲା। ସେ ସେଠୁ ତଳକୁ ଓହ୍ଲେଇକି ଚାଲିଗଲେ। ତଳକୁ ଓହ୍ଲେଇକି ଚାଲିଗଲେ, ପାଣି ପିଇଲେ। ପାଣି ପିଇକି ସେ ଯେତେବେଳେ ପୁଣି ଥରେ ଫେରନ୍ତି, ଆଉ ଜଣେ ସାଥୀ ସୈନ୍ୟ, ତାଙ୍କରି ଭାଇମାନେ ସବୁ ଜଣେ କିଏ ଆସିକିରି କଥା ଆସା ହଉଛନ୍ତି, ବସ ଛାଡିନି, କଥା ଆସା ହଉଛନ୍ତି ସେଇ ବସରେ, ଏଇ 1 ନମ୍ବର ବସ୍, ଯୋଉ ବସରେ ହମଲା ହେଲା। ସେଇ ଯୋଉ ଭାଇଟି ସେ ସବୁ ଟିକେ ସିନିୟର ଥିଲେ ତାଙ୍କଠୁ, କହିଲେ अरे बेटा क्या फर्क पड़ता है, तुम दूसरा वाला बस में जाओ ना, हम थोड़ा आपस में बातचीत कर रहे हैं, तुमको क्या फर्क पड़ता है, यह जाएगा उधर भी जाएगा, तुम मेरा सीट में जाके बैठो, मेरा 4 नंबर बस है, 4 नंबर का इतना नंबर सीट है, थोड़ा हम आपस में बातचीत कर रहा। मैंने चलो तुम्हें तो अरे भाई हमें जल्दी बहुत जा भाई ମୋ ସିଟ୍ ବସିଥା, ମୁଁ ଟିକେ କଥା। ଏମିତି ସେ ଯୁବକ ସୈନ୍ୟ ଜଣଙ୍କ କଥାରେ ସେ ପଳେଇଗଲେ, 1 ନମ୍ବର ବସରୁ ଓହ୍ଲେଇକିରି ପଳେଇଗଲେ। ଏବଂ ସେ ଯାଇକିରି ଏଇ ଯୋଉ ଭଦ୍ରଲୋକ ଯିଏ ଆସି ଆଙ୍କ ସାଙ୍ଗରେ ଗପ ହଉଥିଲେ ତାଙ୍କରି ସିଟରେ ଯାଇକିରି ବସିଲେ। ବସ ଛାଡିଲା। ତାପରେ ଯାହା ହେଲା ଆପଣମାନେ ଜାଣିଥିବେ। ସେ ତାଙ୍କର ସହଧର୍ମିଣୀଙ୍କ ସହିତ କଥା ହେଇଛନ୍ତି, ଆମେ ଆଜି ଯାଉଛୁ କାଶ୍ମୀର ଫେରୁଛୁ ବୋଲି। ଏବଂ ତାପରେ ଦୁର୍ଘଟଣା ଘଟିଛି ତାର ଘଣ୍ଟେ 2 ଘଣ୍ଟା ପରେ। ଏବଂ ଦୁର୍ଘଟଣା ଘଟିଲା ପରେ ସେ ଏଇ ଯୋଉ ଅଭୂତପୂର୍ବ ଭାବରେ ତାଙ୍କ ଜୀବନ ରକ୍ଷାର କାହାଣୀ ତାଙ୍କ ପତ୍ନୀଙ୍କ ଆଗରେ ସେ କହିଛନ୍ତି। ତାପରେ ସେ ଘରକୁ ଆସିଛନ୍ତି। ଘରକୁ ଆସିବା ପରେ ସେ ହଉଛନ୍ତି ଠାକୁରଙ୍କ ଜଣେ ଶିଷ୍ୟ, ତାଙ୍କ ଘର ତ୍ରିପୁରାର ଗୋଟେ ପଲ୍ଲୀ ଅଞ୍ଚଳରେ। ଏବଂ ସେ ଠାକୁରଙ୍କର ଦୀକ୍ଷା ନେଇଥିଲେ, ଇଷ୍ଟବୃତ୍ତି ମଧ୍ୟ କରୁଥିଲେ। ଏବଂ ସେ ସୈନ୍ୟ ବିଭାଗରେ ଯଦି ବା ଥିଲେ, ଠାକୁରଙ୍କ ପ୍ରତି ତାଙ୍କର ଅନୁରାଗ ଅନୁଯୋଗ ଥିଲା। ସେ ଭାଇଟି ବଞ୍ଚିଗଲେ। ତାପରେ ତାଙ୍କୁ ଆମର ଗୁରୁ ଭାଇ ମାନେ ସେ ଆସାମର ତାଙ୍କୁ ପୂଜନୀୟ ଦାଦାଙ୍କ ପାଖକୁ, ପୂଜନୀୟ ବାବାଇଦାଙ୍କ ପାଖକୁ ସାକ୍ଷାତ କରିବାକୁ ଆଣିଥିଲେ। ସେଇ ଅଭିନବ ଘଟଣା ପରେ ଆସାମ ପରେ ଆଜି ଓଡିଶାରେ ଆମର ଏଇ ତୃତୀୟ ଘଟଣାଟି ଘଟିଛି। ଏବଂ ବହୁ ଲୋକ ଆପଣଙ୍କୁ ୟୁଟ୍ୟୁବରେ ଦେଖିକିରି ଆମ ଗୁରୁ ଭାଇ ମାନେ ବହୁତ ଖୁସି ହଉଛନ୍ତି, ଆଉ ଆମେ ବି ଖୁସି। ଆପଣଙ୍କ ମା ବାପାର ବହୁତ